ଗୋଟିଏ ହାତ ନାହିଁ, ହେଲେ ସେ ହାର ମାନି ନାହାନ୍ତି। ଗୋଟିଏ ହାତରେ ଗାଈ ବାନ୍ଧିବାଠୁ ଆରମ୍ଭ କରି ରୋଷେଇବାସ, ଘର କାମ ସବୁ କରୁଛନ୍ତି। ଖାଲି ଏତିକି ନୁହେଁ, ବରଂ ପରିବାର ଲୋକଙ୍କୁ ଖାଇବାକୁ ଦେବା, ଘର ଓଳାଇବା ଆଦି କେତେ କ'ଣ। ହାତ ନଥିବାରୁ କଷ୍ଟ ତ ହେଉଛି, ହେଲେ ଉପାୟ ବି କିଛି ନାହିଁ, କାରଣ ତାଙ୍କ କାନ୍ଧରେ ଏବେ ପୁରା ପରିବାରର ବୋଝ।
17 ବରଷ ହେଇଥିଲା ବେଲେ କାମ କରି ଯାଉଥିଲୁ ଆମେ କିରାସାଲରେ। ବେଲଚା ମାରୁଥିଲୁ ବେଲେ ହାତଟା ଶାଢ଼ୀ ଫାସଲା ବେଲେ, ବେଲଚା ମାରୁଥିଲୁ ବେଲେ ଶାଢ଼ୀ ଫାସଲା ବେଲେ ଘିଚୁଥିଲୁ ବେଲେ କୋର୍ଟରେ ତ ଫାସଲା ହେଇଛି, ପଇସା ଦିଆଯିବା କହିକୁନା ଯେ ପଇସା ମାଲିକ ନେଇ ଦେଉଛି।
ଏ ହେଉଛନ୍ତି 31 ବର୍ଷୀୟ ଯୁବତୀ ଆର୍ଷିତା ଲାକଡ଼ା। ଘର ରାଜଗାଙ୍ଗପୁର କୁକୁଡ଼ା ପଞ୍ଚାୟତର ପଣ୍ଡୁରପଡ଼ା ଗାଁରେ। ପରିବାର କହିଲେ ବାପା ମା, ଜେଜେମା, ଦୁଇ ଭାଇ ଭଉଣୀ। ଦିନେ ବେଶ ହସ ଖୁସିରେ ଚଳୁଥିଲା ପରିବାର, ହେଲେ ସମୟର ଖେଳରେ ସବୁକିଛି ଓଲଟ ପାଲଟ ହୋଇଗଲା। ମା ଚାଲିଯିବା ପରେ ପରିବାରର କୌଣସି କଥା ଆଉ ବୁଝିଲେନି ବାପା। ଆଉ ଏମିତି ସମୟରେ ଭାଇ ଭଉଣୀ, ଜେଜେମାଙ୍କ ସହ ବାପାଙ୍କ ଦାୟିତ୍ୱ ନିଜ ମୁଣ୍ଡକୁ ନେଲେ ଆର୍ଷିତା।
ଝିଅ ଲାଗେ ସେଇଟା ଯେ ତା ମା ନେଇନ, ତା ଭାଇ ଭଉଣୀ ପାଞ୍ଚଟା। ହେଲେ ତା ପାଇଁ ଭତ୍ତା ତ ମିଳୁଛି 700, ଲେକିନ୍ ତା ପାଇଁ ଗୋଟେ ଘର ବି ଦରକାର ରହିବା ପାଇଁ, ଆଉ ପୁଷବାର ଲୋକ କିଏ ନାହାନ୍ତି ତାର। ତା ପାଇଁ ଗୋଟେ ସରକାର ପାଖକୁ ଘର ଗୋଟେ ମିଳୁନ୍ତି, ଆଉ ତା ପାଇଁ ଗୋଟେ ରାସନ କାର୍ଡ଼ ବନି ଯାଆନ୍ତି, ସରକାର ଦୟାକରି ସେଟା ବନେଇ ଦଉ।
ଟଙ୍କା ରୋଜଗାର କରିବା ପାଇଁ ସ୍ଥାନୀୟ ବିଲେଇଗଡ଼ରେ ଏକ ପଥର କ୍ରସରେ କାମ କରିବାକୁ ଲାଗିଲେ ଆର୍ଷିତା। କାମ କରି ଯେତିକି ଟଙ୍କା ରୋଜଗାର କଲେ, ସେତିକିରେ ହସ ଖୁସିରେ ଚଳିଲା ପରିବାର। ହେଲେ କାମ କରୁ କରୁ କ୍ରସରରେ ଗୋଟିଏ ହାତ କଟିଗଲା। ବାସ୍, ହାତ କଟିବା ପରେ ଦୁଃଖର କଳାବାଦଲ ୟାଙ୍କ ପରିବାର ଉପରେ ଢାଙ୍କି ହୋଇ ରହିଲା। ଦୁର୍ଘଟଣା ପରେ କ୍ଷତିପୂରଣ ବାବଦରେ 2008 ମସିହାରେ ଲେବର କୋର୍ଟର ଦ୍ୱାରସ୍ଥ ହୋଇ ମାମଲା କଲେ। କ୍ରସର ମାଲିକଙ୍କୁ କ୍ଷତିପୂରଣ ଦେବା ଲାଗି କୋର୍ଟ ନିର୍ଦ୍ଦେଶ ବି ଦେଲେ। କିନ୍ତୁ ଏହାରି ଭିତରେ 10 ବର୍ଷ ବିତିଗଲା, ଟଙ୍କା ପାଇଲେନି।
ଲିଗାଲ କଥା ସାର୍, ସେ ନିଶ୍ଚୟ ତାକୁ ପାଇବା କଥା, ତାର ହକ୍ ଅଛି। କିନ୍ତୁ ଏଠିକାର ଯେଉଁ ଅଛନ୍ତି ଆମର ନେତା ମନ୍ତ୍ରୀ ମାନେ, କେହି ବି ତାର କେହି ବି ଶୁଣିଲେ ନାହିଁ। ମୁଁ ଯେତେ ଦୂର ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି, କେହି ଶୁଣିଲେନି। ତାପରେ ବାଧ୍ୟ ହେଇକି ସାର୍, ମୁଁ ଡିଏଲ୍ସି କୋର୍ଟ ରାଉରକେଲାରେ ମୁଁ ତାକୁ କେସ୍ କଲି। କେସ୍ କଲା ପରେ 4 ବର୍ଷ ଗୋଡ଼େଇଲେ ସାର୍। 4 ବର୍ଷ ଗୋଡ଼େଇଲା ପରେ ମୋତେ 2012ରେ ଜଜମେଣ୍ଟ ହେଲା। 2,52,000 ସମଥିଙ୍ଗ ୱିଥ୍ ଇଣ୍ଟରେଷ୍ଟ ମାନେ ଦେବା ପାଇଁ କହିଲେ। ଚିଠି ଲେଖିଥିବେ ନିଶ୍ଚୟ, ମୋତେ ଜଣାଅଛି ସେ ମାନେ କାରଖାନା ମାଲିକକୁ, କିନ୍ତୁ କାରଖାନା ମାଲିକ ବିଲକୁଲ ସେ ଉପରେ ଆଉ କର୍ଣ୍ଣପାତ କଲା ନାହିଁ।
ଦିବ୍ୟାଙ୍ଗ ହେବା ପରେ ବି ସାହାଯ୍ୟ ପାଇଁ ରାଜନେତାଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଲେଖି ଗୁହାରି କଲେ, ହେଲେ ଏଯାଏଁ କିଛି ସହାୟତା ପାଇଲେନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ସହାୟତା ଦେବା ଲାଗି ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା, ହେଲେ ତାହା ବି କାର୍ଯ୍ୟକାରୀ ହେଲାନି। ସହାୟତା କଥା କହିଲେ ମାସକୁ ମିଳୁଛି 700 ଟଙ୍କା ଭତ୍ତା। ଆଉ ଏତିକିରେ କେମିତି ପରିବାର ଚଳାଇବେ ଆର୍ଷିତା? ତେବେ ବାରମ୍ବାର ଗୁହାରି ପରେ ବି ତାଙ୍କ ଦୁଃଖ ଶୁଣିବାକୁ ବଡ଼ ବାବୁଙ୍କ ପାଖରେ ଯେମିତି ସମୟ ନାହିଁ। ଆଉ ଏମିତି ସମୟରେ ସହାୟତା ପାଇଁ ଗୁହାରି କରିଛନ୍ତି ଆର୍ଷିତା। ଏବେ ସମୟ କହିବ କେବେ ଆର୍ଷିତାଙ୍କୁ ମିଳୁଛି ସରକାରୀ ସହାୟତା। ରାଜଗାଙ୍ଗପୁର ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।